ଧର୍ମପ୍ରାଣା ଅନ୍ନପୂର୍ଣ୍ଣା ମିଶ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ଗୀତାଯଜ୍ଞ ସମ୍ପନ୍ନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଙ୍କପାଳ ପଞ୍ଚାୟତର ନୂଆ ଶାସନ ଗ୍ରାମର ଶିକ୍ଷାବିତ୍ ଚନ୍ଦ୍ରମଣି ମିଶ୍ରଙ୍କ ଧର୍ମପତ୍ନୀ ଅନ୍ନପୂର୍ଣ୍ଣା ମିଶ୍ରଙ୍କ ପ୍ରଥମ ଶ୍ରାଦ୍ଧ ଦିବସରେ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ଗୀତାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ନିତ୍ୟାନନ୍ଦ ମିଶ୍ର, ଚନ୍ଦ୍ରଭାନୁ ଶତପଥୀ ଓ ସୁଦର୍ଶନ ତ୍ରିପାଠୀ ଗୀତଯଜ୍ଞ କରିଥିଲେ। ଜ୍ୟେଷ୍ଠ ପୁତ୍ର ଆଡଭୋକେଟ୍ ପ୍ରସନ୍ନ କୁମାର ମିଶ୍ର ଗୀତାଯଜ୍ଞର ଯଜମାନ ହୋଇଥିଲେ ଏବଂ ଗୀତଯଜ୍ଞ ଓ ସ୍ମୃତି ସଭାରେ ଆଦିତ୍ୟ କିଶୋର ଦାସ, ଶିଶିର ନନ୍ଦ, ଇଞ୍ଜିନିୟର ରଞ୍ଜନ କୁମାର ମିଶ୍ର, କିଶୋର କୁମାର ମିଶ୍ର, ଶଶିଭୂଷଣ ମିଶ୍ର, କୈଳାସ ଚନ୍ଦ୍ର ମିଶ୍ର, ମିହିର ପ୍ରସାଦ ମିଶ୍ର, ଦୁର୍ଗା ମିଶ୍ର, ସମୀର ରଞ୍ଜନ ଦାସ, ପ୍ରେମାନନ୍ଦ ଦାସ, ମୁରାରୀ ମିଶ୍ର, ହୃଷିକେଶ ଦାସ, ସଚିଦାନନ୍ଦ ମହାପାତ୍ର, ବିଭୁରଞ୍ଜନ ମିଶ୍ର, ଉପେନ୍ଦ୍ର ମିଶ୍ର, ସୁଭାଷ ମିଶ୍ର, ସୁଶାନ୍ତ ମିଶ୍ର, ମଞ୍ଜୁଲତା ଦାସ, ପ୍ରଭାତୀ ମିଶ୍ର, କାଞ୍ଚନବାଳା ମିଶ୍ର, ସୁନନ୍ଦା ମିଶ୍ର, ପ୍ରୀତିପମା ମିଶ୍ର, ବନ୍ଧୁ ପରିବାର ବର୍ଗ ଏବଂ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ। ପାରାଦୀପରୁ ଚକ୍ରବର୍ତ୍ତୀ ଓର୍ତ୍ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।